ନାବାଳିକାକୁ କମେଣ୍ଟ ମାରି ଦୁଇ ଯୁବକ ଗିରଫ। ଦୁଇ ଯୁବକଙ୍କୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। ଟ୍ୟୁସନରୁ ନାବାଳିକା ଜଣକ ଘରକୁ ଫେରୁଥିବା ବେଳେ କମେଣ୍ଟ ମାରିଥିଲେ ଦୁଇ ଅଭିଯୁକ୍ତ। ତେବେ ନାବାଳିକାକୁ ଗୋଡ଼ାଇବା ସହ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥିଲେ। ଅଭିଯୁକ୍ତକୁ ଗିରଫ ପରେ ବର୍ତ୍ତମାନ କୋର୍ଟ ଚାଲାଣ କରିଛି ପୋଲିସ। ଯାହା ଖବର ଆସି ପହଞ୍ଚୁଛି କି ନାବାଳିକାକୁ କମେଣ୍ଟ ମାରି ପବ୍ଲିକ ଠାରୁ ମଧ୍ୟ ନିର୍ଦ୍ଧୁମ ଛେଚା ଖାଇଛନ୍ତି এই ଦୁଇ ଯୁବକ। ଯାହା ନାବାଳିକା ଜଣଙ୍କୁ କମେଣ୍ଟ ମାରିଥିଲେ ଏମାନେ। ତେବେ କମେଣ୍ଟ ମାରିଥିବା ଯୁବକଙ୍କର ମୁଣ୍ଡ ମଧ୍ୟ ଫାଟିଥିବା ଦେଖିବାକୁ ମିଳିଛି। ଲିଙ୍ଗରାଜ ଥାନା ପୋଲିସ ଦୁଇ ଅସାମାଜିକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ରାତିରେ ଲିଙ୍ଗରାଜ ମନ୍ଦିର ନିକଟରେ ବିନ୍ଦୁସାଗର ପାଖରେ ନାବାଳିକା ଜଣକ ଟ୍ୟୁସନ ସାରିକି ଘରକୁ ଫେରୁଥିଲେ। ଏହି ସମୟରେ ଦୁଇ ଯୁବକ ନାବାଳିକାକୁ ଗୋଡ଼ାଇଥିଲେ। ଏହା ସହିତ କମେଣ୍ଟ ମାରି ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥିଲେ। ଏହାପରେ ନାବାଳିକା ଜଣକ ପାଟି କରିବାରୁ ସାଧାରଣ ଲୋକେ ସେଠାରେ ଏକଜୁଟ ହୋଇଯାଇଥିଲେ ଏବଂ ଏହି ଦୁଇ ଯୁବକକୁ କାବୁ କରିଥିଲେ। ଏହାପରେ ଉତ୍ତମ ମଧ୍ୟମ ମଧ୍ୟ ଦେଇଥିଲେ ଲୋକମାନେ। ତେବେ ଗିରଫ ହୋଇଥିବା ଦୁର୍ଗାଚରଣ ଭୂୟାଁ ଓ ସ୍ୱରାଜ ବେହେରାର ଘର ଓଲ୍ଡ ଟାଉନ୍ ବୋଲି ଜଣାପଡ଼ିଛି। ସେମାନେ ବହୁବାର ଏକୁଟିଆ ଯାଉଥିବା ଝିଅମାନଙ୍କୁ ଦେଖିଲେ ଅଶ୍ଳୀଳ କମେଣ୍ଟ ମାରୁଥିବାର ମଧ୍ୟ ଅଭିଯୋଗ ହୋଇଥିଲା। କିନ୍ତୁ ଏବେ ବର୍ତ୍ତମାନ କମେଣ୍ଟ ମାରି ଛେଚା ଖାଇଛନ୍ତି ଏ ଦୁଇ ଅଭିଯୁକ୍ତ। ପୋଲିସ ସେମାନଙ୍କୁ ଗିରଫ କରିଛି। ଲିଙ୍ଗରାଜ ଥାନା ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଦୁଇ ଅଭିଯୁକ୍ତ ହେଉଛନ୍ତି ଦୁର୍ଗାଚରଣ ଭୂୟାଁ ଓ ସ୍ୱରାଜ ବେହେରା। ଆଙ୍କ ଘର ଓଲ୍ଡ ଟାଉନ୍ ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ତେବେ ପୁଣି ଥରେ କହି ରଖୁଛୁ ପୁରା ଘଟଣା ଯାହା ସାମ୍ନାକୁ ଆସିଛି କି ନାବାଳିକାକୁ କମେଣ୍ଟ ମାରି ଏ ଦୁଇ ଯୁବକ ଗିରଫ ହୋଇଛନ୍ତି। ଗତକାଲି ରାତିରେ ଏଭଳି ଏକ ଘଟଣା ଘଟିଥିଲା, ଯେଉଁଠାରେ କି ନାବାଳିକା ଜଣକ ଟ୍ୟୁସନ ସାରି ଘରକୁ ଫେରୁଥିଲା। ଲିଙ୍ଗରାଜ ମନ୍ଦିର ନିକଟରେ ବିନ୍ଦୁସାଗର ପାଖରେ ଯେତେବେଳେ ପହଞ୍ଚିଥିଲା, ସେତେବେଳେ ଏଇ ଦୁଇ ଯୁବକ ନାବାଳିକା ଜଣକୁ କମେଣ୍ଟ କରିଥିଲେ। ଏହାପରେ ଗୋଡ଼ାଇଥିଲେ ମଧ୍ୟ, ଅଶ୍ଳୀଳ ଇଙ୍ଗିତ କରିଥିଲେ। ଏହାପରେ ନାବାଳିକା ଜଣକ ପାଟି କରିଥିଲା। ପରେ ସାଧାରଣ ଲୋକେ ସେଠାରେ ଏକଜୁଟ ହୋଇଯାଇଥିଲେ। ଏହାପରେ ଦୁଇ ଯୁବକକୁ ଧରି ନିର୍ଦ୍ଧୁମ ଛେଚିଥିବା ଜଣାପଡ଼ିଛି। ଏମାନଙ୍କ ନାଁରେ ଅଭିଯୋଗ ମଧ୍ୟ କରାଗଲା। ପୋଲିସ ଆସି ଏ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହାପରେ କୋର୍ଟ ଚାଲାଣ ମଧ୍ୟ କରିଛି। ତେବେ ଦୁଇ ଅଭିଯୁକ୍ତ ବା ଦୁଇ ଯୁବକ ହେଉଛନ୍ତି ଦୁର୍ଗାଚରଣ ଭୂୟାଁ ଏବଂ ସ୍ୱରାଜ ବେହେରା। ଘର ଓଲ୍ଡ ଟାଉନ୍ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏମାନେ ବହୁବାର ଏକୁଟିଆ ଯାଉଥିବା ଝିଅମାନଙ୍କୁ ଦେଖିଲେ ଅଶ୍ଳୀଳ ଇଙ୍ଗିତ କରନ୍ତି, ଏହା ସହିତ କମେଣ୍ଟ ମଧ୍ୟ ମାରନ୍ତି। ଏନେଇ ଅଭିଯୋଗ ମଧ୍ୟ ହେଉଥିଲା। କିନ୍ତୁ ଶେଷରେ ଦୁଇ ଜଣଙ୍କୁ କାବୁ କରିଛି ଲିଙ୍ଗରାଜ ଥାନା ପୋଲିସ ଏବଂ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। କମେଣ୍ଟ ମାରି ଏ ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା ମିଳିଛି।